ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ଡିଫରେଣ୍ଟ ଲୁକ୍ରେ, ଗୋଟେ ଡିଫରେଣ୍ଟ ଚରିତ୍ରରେ ଲୋକମାନଙ୍କ ଆଗକୁ ଆସିବାକୁ ଯାଉଛି। ଅବଭିୟସଲି ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ଏଗେନଷ୍ଟରେ ଆସିବାକୁ ଯାଉଛି, ତ ଏକ୍ସାଇଟମେଣ୍ଟ ତ ଅଛି। ଆଶା କରୁଛି ଲୋକମାନଙ୍କୁ ଏଇ ନୂଆ ରୂପଟି ପସନ୍ଦ ଆସିବ। ଯେଉଁ ଭଲ ପାଇବା ଦେଇଛନ୍ତି ଆଜି ଯାଏଁ ମୋତେ, ସେ ଭଲ ପାଇବା ଏମିତି ରହିବ। ସେମିତି ତ କହିପାରିବିନି ଯେ ଫ୍ୟୁଚର୍ ଦେଖୁଛି କି ନାହିଁ, କିନ୍ତୁ ହଁ, ଏତିକି ଆଶାବାଦୀ କି ଜଣେ ଏକ୍ସପିରିଏନ୍ସ ଆର୍ଟିଷ୍ଟଙ୍କ ସହିତ କାମ କରିକି, ଗୋଟେ ଏକ୍ସପିରିଏନ୍ସ ହିରୋଇନ୍ ସହିତ କାମ କରିକି ବହୁତ ଜିନିଷ ମୋତେ ଶିଖିବାକୁ ମିଳିଲା। ବହୁତ ଜିନିଷ ଶିଖିଛି ସୁଟିଂ ଭିତରେ। ଆଶା କରୁଛି ସେଇ ଯେଉଁ ଶିକ୍ଷା ଶିଖିଛି ମୁଁ, ତ ସେଗୁଡ଼ା ଆଗକୁ ଗଲେ ଫ୍ୟୁଚର୍ରେ ଡେଫିନେଟଲି ମୋ ଆକ୍ଟିଂ କ୍ୟାରିୟରରେ କାମରେ ଆସିବ। ଦର୍ଶକଙ୍କୁ କହିବି, ବସ୍ ଗୋଟେ ନୂଆ କାହାଣୀଟିଏ, କେଉଁଠୁ ବି କପି କରାହେଇନି। ତ ଆପଣମାନେ ଆସନ୍ତୁ, ନିଜ ରିଭ୍ୟୁ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କ ଭଲ ପାଇବା ଯେତିକି ବି ମିଳିଛି, ଆହୁରି ଢେର ଦରକାର ଅଛି। ତ ଆପଣମାନଙ୍କ ବିନା ଓଡ଼ିଆ ସିନେମା ଅଧୁରା, ତ ଆସିକି ପୁରା କରିଦିଅନ୍ତୁ। ସେଇଟା ତ ଲୋକମାନେ ଫିଲ୍ମ ଦେଖିଲେ ହିଁ କହିପାରିବେ। ଭଲ ପାଇବା ବି ଅଛି, ମାଡ଼ ଖାଇବା ବି ଅଛି। ତ ଆଶା କରୁଛି ଲୋକମାନେ ସେ ଦୁଇଟାକୁ ଏନ୍ଜୟ କରିବେ ବହୁତ ଭଲ ଭାବରେ। କାହାଣୀଟି କହିବି, କାହାଣୀଟି ଓଡ଼ିଆ କାହାଣୀଟିଏ। ଲୋକମାନେ ସୋସିଆଲ ମିଡ଼ିଆରେ କେମିତି ଲୋକମାନେ ହଇରାଣ ହେଉଛନ୍ତି, କେମିତି ସୋସିଆଲ ମିଡ଼ିଆକୁ ନେଇକି ଆଜିକା ଲାଇଫ୍ ଚାଲିଛି, ସେଇଟାକୁ ନେଇକି ଟ୍ରେଣ୍ଡି ଗୋଟିଏ କନସେପ୍ଟ। ତ ଆଶା କରୁଛି ଲୋକମାନଙ୍କୁ ଦେଖିଲେ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିବେ।